ଦ୍ୱନ୍ଦ୍ୱ ଦୂର ହୋଇପାରୁନି ଦୀପାବଳି, ଅମାବାସ୍ୟା ଓ ପାୟଶ୍ରାଦ୍ଧର। ସାମ୍ବାଦିକ ସମ୍ମିଳନୀରେ ଦୀପାବଳିର ଦ୍ୱନ୍ଦ୍ୱ ଦୂର କଲା ବୋଲି ଶ୍ରୀମନ୍ଦିର ମୁକ୍ତି ମଣ୍ଡପ ପଣ୍ଡିତ ସଭା କହୁଥିବା ବେଳେ ଅନେକ ପଞ୍ଜିକାର ଏହାକୁ ଗ୍ରହଣ କରୁନାହାନ୍ତି। ଚଳିତ ବର୍ଷ ଦୀପାବଳି ଉତ୍ସବରେ ଦୀପଦାନ, ପୟଶ୍ରାଦ୍ଧ ଓ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିବା ବିଧି ଆସନ୍ତା 20 ତାରିଖରେ କରିବା ପାଇଁ ମୁକ୍ତି ମଣ୍ଡପ ପଣ୍ଡିତମାନେ ମତ ରଖିଛନ୍ତି। ଧର୍ମଶାସ୍ତ୍ର ଅନୁସାରେ ଗଣନା କରାଯାଇଥିବା ବେଳେ 21 ତାରିଖ ଦିନ ପୟଶ୍ରାଦ୍ଧ କରିବା ଠିକ୍ ନୁହେଁ ବୋଲି ମୁକ୍ତି ମଣ୍ଡପ ପଣ୍ଡିତଙ୍କ ମତକୁ ପାଞ୍ଜିକାରମାନେ ଖଣ୍ଡନ କରିଥିବା ବେଳେ ବିବାଦ ଦେଖାଦେଇଛି। ତେବେ 21 ତାରିଖରେ ପୟଶ୍ରାଦ୍ଧ ଓ କାଉଁରିଆ ଜାଳିବାରେ କୌଣସି ଅସୁବିଧା ନଥିବା ନେଇ ଯୁକ୍ତି ଆସିଥିବା ବେଳେ ଶ୍ରୀମନ୍ଦିରରେ 21 ତାରିଖ ଦିନ ଅମାବାସ୍ୟା ନୀତି ସହ ମହାପ୍ରଭୁଙ୍କର ସାଗର ବିଜେ ନୀତି କରାଯିବ ବୋଲି ଜଣାପଡ଼ିଅଛି। ତାହେଲେ କେବେ ପାଳିବେ ଦୀପାବଳି? କେବେ ଦେବେ ପୟାଶ୍ରାଦ୍ଧ? ବାରମ୍ବାର ପଞ୍ଜିକା ସମୀକରଣ ବୈଠକ ବସୁଛି। ପର୍ବପର୍ବାଣୀର ତିଥି ବାରରେ ଯେପରି ସମାନତା ରହିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ହେଲେ ତିଥି ବାରରେ ଭିନ୍ନତା ରହୁଥିବାରୁ ଲୋକେ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଆସ୍ଥା ଓ ବିଶ୍ୱାସ ରହିଛି, ଦୀପାବଳି ଅମାବାସ୍ୟା ତିଥିରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ପ୍ରଦାନ କରି ଆଲୋକ ଦେଖାଇଲେ ପିତୃପୁରୁଷ ସ୍ୱର୍ଗଲୋକ ଗମନ କରିଥାନ୍ତି। ସେଥିପାଇଁ ପରିବାର ସ୍ୱଜନମାନେ ପୟାଶ୍ରାଦ୍ଧ କରି କାଉରିଆ କାଠି ଜାଳି ବଡ଼ବଡ଼ୁଆ ଡାକିଥାନ୍ତି। ଗତବର୍ଷ ଭଳି ଏଥର ମଧ୍ୟ ବିଭିନ୍ନ ପଞ୍ଜିକାରେ 2 ଦିନ ଦୀପାବଳି ଦୀପଦାନ ପୟାଶ୍ରାଦ୍ଧ ରହିଛି। ଶ୍ରୀମନ୍ଦିର ସ୍ୱୀକୃତିପ୍ରାପ୍ତ ରାଧାରମଣ, କୋହିନୂର, ଅରୁଣୋଦୟ, ଭାଗ୍ୟଜ୍ୟୋତି ଓ ଜିଏନ୍ ତ୍ରିପାଠୀ ପଞ୍ଜିକାରେ 20 ତାରିଖରେ ଶ୍ୟାମା ପୂଜା, ଦୀପଦାନ ଓ ପୟଶ୍ରାଦ୍ଧ ଉଲ୍ଲେଖ କରାଯାଇଛି। ଏହାର ଅର୍ଥ ସେହିଦିନଠାରୁ ରାତି ପର୍ଯ୍ୟନ୍ତ, ତା ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ ଅମାବାସ୍ୟା ତିଥି ରହୁଥିବା ଦୀପଦାନ ଓ ପୟଶ୍ରାଦ୍ଧ କରିବା ନେଇ ମୁକ୍ତି ମଣ୍ଡପ ପଣ୍ଡିତ ସଭା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବିଶେଷ କରି ଦୀପଦାନ ସାନ୍ଧ୍ୟକାଳୀନ ପର୍ବ, ତେଣୁ 20 ତାରିଖରେ ଏହା ଧର୍ମଶାସ୍ତ୍ର ବିଧିସମ୍ମତ ବୋଲି କହିବା ସହ ସରକାର 21 ତାରିଖର ଛୁଟିକୁ ପରିବର୍ତ୍ତନ କରି 20 ତାରିଖ କରିବାକୁ ଦାବି କରିଛି ମୁକ୍ତି ମଣ୍ଡପ ପଣ୍ଡିତ ସଭା। ଯେଉଁମାନେ ସ୍ୱୀକୃତିପ୍ରାପ୍ତ ପଞ୍ଜିକାକୁ ବିରୋଧ କରୁଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ନେଇ ମୁକ୍ତିମଣ୍ଡପ ପଣ୍ଡିତ ସଭାର କାର୍ଯ୍ୟକାରୀ ସଭାପତି ଓ ଧର୍ମଶାସ୍ତ୍ରଜ୍ଞମାନେ ମତ ରଖିଥିବା ନେଇ ଯୁକ୍ତି ବାଢ଼ିଛନ୍ତି।
ସୂର୍ଯ୍ୟ ଅସ୍ତ ଏବଂ ସୂର୍ଯ୍ୟ ଉଦୟ, ଏ ଉଦୟକୁ ଧରିକିରି ସାରା ଓଡ଼ିଶାରେ ପଞ୍ଜିକାମାନେ କାର୍ଯ୍ୟ କରନ୍ତି ଏବଂ ଯେଉଁ ପଞ୍ଜିକାମାନଙ୍କୁ ଓଡ଼ିଶା ମନ୍ଦିର ପ୍ରଶାସକ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର କାର୍ଯ୍ୟାଳୟରେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ସମସ୍ତ ପଣ୍ଡିତମାନେ ବସି ଆକୁ ନୀତି ନିର୍ଦ୍ଧାରଣ କରନ୍ତି ଏବଂ ପ୍ରଶାସକଙ୍କ ଉପସ୍ଥିତିରେ, ନୀତି ପ୍ରଶାସକଙ୍କ ଉପସ୍ଥିତିରେ ମଧ୍ୟ ଏଥିପାଇଁ ସମନ୍ୱୟ କରିବା ପାଇଁ କେତେବେଳେ କେଉଁଠି ବିଭ୍ରାଟ ନ ହେଉ, ସବୁ ପଞ୍ଜିକାର ଏବଂ ସବୁ ଖଡ଼ିରତ୍ନ, ଯେଉଁମାନେ ଖଡ଼ିରତ୍ନ ଏବଂ ପଞ୍ଜିକାରମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା, ତା ଦେହରେ କେତେକ ପଞ୍ଜିକାର ଜାଣିଶୁଣି ଆସିଲେ ନାହିଁ, କେତେକ ଖଡ଼ିରତ୍ନ ଆସିକିରି ମଧ୍ୟ ସେଠୁ ବିଦାୟ ନେଇଗଲେ। ତେଣୁ ଯେଉଁ ପଞ୍ଜିକାରମାନଙ୍କର କଥା ରହିଲା, ସେଠି ନୀତି ପ୍ରଶାସକ ମଧ୍ୟ ଘୋଷଣା କରିଥିଲେ ଯେ ଯେଉଁମାନେ ଇଏ ଯେଉଁ ସମସ୍ତ ତଥ୍ୟ ଆମେ ଏକାକାର କରିଛୁ, ତା ଭିତରେ ଯଦି ବିରୁଦ୍ଧ ତତ୍ତ୍ୱ ଦେବେ, ତାହେଲେ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମାନେ ମୁହୂର୍ତ୍ତକ ଦୁଇ ଦଣ୍ଡ, ମାନେ 6 ଦଣ୍ଡ ରହିବା କଥା। ଦଣ୍ଡକ 24 ମିନିଟ୍। ତେଣୁ 24 ମିନିଟ୍ ଲେଖେ 6 ଆମର ହେଉଛି 2 ଘଣ୍ଟା 24 ମିନିଟ୍। ତେଣୁ 2 ଘଣ୍ଟା 24, ଯଦି ପୂର୍ବ ଦିନ ଆମେ 2 ଘଣ୍ଟା 24 ପାଉଛୁ, ପରଦିନ ମାତ୍ର 14 ମିନିଟ୍ ପାଉଛୁ। ପରଦିନ ଏଇ ଚତୁର୍ଦଶୀ, ହଁ, ସେ ଯାହା କୁହନ୍ତି ଚତୁର୍ଦଶୀ ତ ଗ୍ରହଣୀୟ ନୁହେଁ, କିନ୍ତୁ ସେଥିରେ କୁହାଯାଇଛି ଯେ ଚତୁର୍ଦଶୀ ଯେ ପରଦିନ ଚତୁର୍ଦଶୀ ଆମେ ଶ୍ରାଦ୍ଧ ସମୟକୁ ଦଣ୍ଡେ ଥିବ, 24 ମିନିଟ୍ ଥିବ, ଆମେ ପରଦିନ କରିବୁ। କିନ୍ତୁ ଯେହେତୁ 14 ମିନିଟ୍ ରହୁଛି, ତେଣୁ ପରଦିନ କରିବୁ ନ କରି ପୂର୍ବଦିନ କରୁଛୁ। ଏଇ ପ୍ରଦୋଷ ସମୟରେ ପୂର୍ବଦିନ ସମ୍ପୂର୍ଣ୍ଣ ପାଉଛୁ।
ଶ୍ଲୋକଟା ବୁଝିଲ।
ଏବଂ ଯିଏ ବୁଝିଛି ଅମାବାସ୍ୟାର ଶ୍ରାଦ୍ଧ, ସେ ଶ୍ରାଦ୍ଧ କେତେ ପ୍ରକାର, ତା ଭିତରେ ଗୋଟେ ପିଣ୍ଡଦାନ ଶ୍ରାଦ୍ଧ ଏବଂ ଗୋଟେ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ। ତାକୁ ପୟା ଶ୍ରାଦ୍ଧ ବୋଲି ବିବେଚନା କରାଯାଇଛି ଏଇ ଦୀପାବଳି ଅମାବାସ୍ୟାରେ। କାହିଁକି ନା ଏଥିରେ ଦୀପଦାନ ଶ୍ରାଦ୍ଧ କରାଯାଏ, ପିଣ୍ଡଜନିତ ଶ୍ରାଦ୍ଧ ଏଥିରେ ନାହିଁ। ପିଣ୍ଡଜନିତ ଶ୍ରାଦ୍ଧ ଯାହାର ଥିବ, ସେ ଶ୍ରାଦ୍ଧ କାହାର ଥିବ ଏକୋଦ୍ଦିଷ୍ଟ ଶ୍ରାଦ୍ଧ, କାହାର ଥିବ ପାର୍ପଣ ଶ୍ରାଦ୍ଧ। କିନ୍ତୁ ଅମାବାସ୍ୟାରେ ଉଭୟ ଶ୍ରାଦ୍ଧ ପାର୍ପଣ ବିଧିରେ କରାଯାଏ। ଯେଉଁମାନଙ୍କର ପିଣ୍ଡଦାନ ଶ୍ରାଦ୍ଧ, ସେମାନେ କେତେବେଳେ କରିବେ ନା ପିଣ୍ଡଦାନ ଶ୍ରାଦ୍ଧ ତିଥି ଥିବାର, ଯେଉଁ ତିଥିରେ ସେ କରିବେ ସେଦିନ ଅପରାହ୍ନକୁ ବ୍ୟାପିକିରି ତିଥି ଥିବ।
ସମୟରେ
ଅନ୍ୟପକ୍ଷରେ ଜ୍ୟୋତିର୍ବିଦ ତଥା ପଞ୍ଜିକାର ହରିଶଙ୍କର ମିଶ୍ର ଏହାକୁ ଖଣ୍ଡନ କରିଛନ୍ତି। 20 ତାରିଖରେ ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟା ରହିଥିବା ବେଳେ ରିକ୍ତା ତିଥି ହେତୁ ସେହିଦିନ ପୟାଶ୍ରାଦ୍ଧ ଓ ଦୀପଦାନ ନକରି 21 ତାରିଖରେ କରିବାକୁ ମତ ରଖିଛନ୍ତି। ସେହିପରି ଅନେକ ପାଞ୍ଜିରେ 20 ତାରିଖରେ ଶ୍ୟାମା ପୂଜା ରହିଥିବା ବେଳେ 21 ତାରିଖରେ ଦୀପଦାନ ପୟାଶ୍ରାଦ୍ଧ କରିବେ। ସେପଟେ ଶ୍ରୀମନ୍ଦିରରେ ଆଗାମୀ 21 ତାରିଖରେ ଅମାବାସ୍ୟା ତିଥି ରହିଥିବାରୁ ନାରାୟଣ ସାଗର ବିଜେ ନୀତି ସେହିଦିନ କରାଯିବ ବୋଲି ଶ୍ରୀମନ୍ଦିର ନୀତି ପ୍ରଶାସକ ସୂଚନା ଦେଇଛନ୍ତି।
ଦୀପାବଳି ଅମାବାସ୍ୟା 20 ତାରିଖ ସୋମବାର ଦିନ ହେବ, ଏହା ମୁକ୍ତିମଣ୍ଡପ ସଭା ଘୋଷଣା କରୁଅଛି। 21 ତାରିଖରେ କିଛି ଲୋକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ 21 ତାରିଖରେ ହେବା ଅନୁଚିତ। ତାହା କ୍ଷତିକାରକ, ଯିଏ କରିବ ତା ପାଇଁ କ୍ଷତିକାରକ।
ତେଣୁ 20 ତାରିଖ ସୋମବାର ଦିନ ଆମର ଦୀପାବଳି ଅମାବାସ୍ୟା ହେବ। କିଛି ଆମର କ୍ୟାଲେଣ୍ଡରରେ 21 ତାରିଖ ଛୁଟି କରାଯାଇଛି, ତାହା ମଧ୍ୟ ବଦଳାଯିବ, କାହିଁକିନା ଛୁଟି କ୍ୟାଲେଣ୍ଡର ଛୁଟିରେ ବାହାରେ ପ୍ରାୟ ପାଞ୍ଜି ବାହାରିବାର 6 ମାସ 8 ମାସ ପୂର୍ବରୁ। ତେଣୁ
ଶ୍ରୀ ଜଗନ୍ନାଥ। ଏଇ ଯେଉଁ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ ବା ବଡ଼ ବଡ଼ୁଆଟାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଏ ଦ୍ୱନ୍ଦ୍ୱର ସ୍ରଷ୍ଟା ହେଉଛି ମୁକ୍ତିମଣ୍ଡପ ପଣ୍ଡିତ ସଭା। କାରଣ ଆମର ଗଦାଧର ପଦ୍ଧତିର 465 ପୃଷ୍ଠା, ପଣ୍ଡିତ ସର୍ବସ୍ୱର 219 ପୃଷ୍ଠାରେ ସ୍ପଷ୍ଟ ଲିଖିତ ଅଛି, ଯଦି 2 ଦିନକୁ ଅମାବାସ୍ୟା ବ୍ୟାପ୍ତି ରହେ, ପରଦିନ ଯଦି ସୂର୍ଯ୍ୟାସ୍ତ ପରେ ଏକଦଣ୍ଡ ଥାଏ, ତାହେଲେ ପୂର୍ବଦିନ ପରିବର୍ତ୍ତେ ପରଦିନ ପାଳନ କରାଯିବ। ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ ଯଦି ପୟାଦାନ ଶ୍ରାଦ୍ଧ କରାଯାଏ, ତାହେଲେ ପିତୃପୁରୁଷମାନେ ଅସୁଖୀ ହୁଅନ୍ତି ବୋଲି ମଧ୍ୟ ସେହି ପଞ୍ଜିକା, ସେହି ଶାସ୍ତ୍ରରେ ଲିଖିତ ଅଛି। ଆମେ ବର୍ତ୍ତମାନ ଦେଖିବା ତିଥି ବ୍ୟାପ୍ତି। ଦେଖନ୍ତୁ, ତିଥି ବ୍ୟାପ୍ତି ସର୍ବଦା ନିରପେକ୍ଷ। ତାହା ଲାହିରୀ ଅୟନାଂଶ ହେଉ ବା ସାମନ୍ତ ଚନ୍ଦ୍ରଶେଖରଙ୍କ ଅୟନାଂଶ ହେଉ, ଯେଉଁ ଆଧାରରେ ଦେଖିଲେ ମଧ୍ୟ ସାରା ଭାରତରେ ତିଥି ସେଦିନ 5ଟା 55 ମିନିଟ୍ ପର୍ଯ୍ୟନ୍ତ ରହୁଛି। 5ଟା 15ରେ ସୂର୍ଯ୍ୟ ଅସ୍ତ ହେଉଥିବା ବେଳେ 5ଟା 55 ମିନିଟ୍ ପର୍ଯ୍ୟନ୍ତ ଅମାବାସ୍ୟା ରହୁଥିବାରୁ 40 ମିନିଟ୍ ଅମାବାସ୍ୟା ରହୁଛି, ଏକଦଣ୍ଡ ହେଉଛି 24 ମିନିଟ୍। ତେଣୁ 24 ମିନିଟ୍ ଠାରୁ ଆହୁରି 16 ମିନିଟ୍ ମଧ୍ୟ ଅଧିକ ରହୁଛି। ତେଣୁ ଏହା ନିଶ୍ଚିତ ଭାବରେ 21 ତାରିଖ ଦିନ ପାଳନୀୟ। ଯେଉଁ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯେଉଁମାନେ ଆଶ୍ୱିନ ମାସରେ ଅମାବାସ୍ୟା ଶ୍ରାଦ୍ଧ କରିନଥିବେ, ସେମାନେ କାର୍ତ୍ତିକ ମାସରେ ଅମାବାସ୍ୟା ଶ୍ରାଦ୍ଧ କରନ୍ତି ଏହି ଦୀପାବଳି ଅମାବାସ୍ୟା ଦିନ। ସେମାନେ ଯଦି 20 ତାରିଖ ଦିନ କରିବେ, ତାହେଲେ କ'ଣ ଚତୁର୍ଦ୍ଦଶୀ ତିଥିରେ ଅମାବାସ୍ୟା ଶ୍ରାଦ୍ଧ କରିବେ ନା ଆଗ ଦୀପଦାନ ଶ୍ରାଦ୍ଧ କରି ପିତୃପୁରୁଷଙ୍କୁ ବିଦାୟ ଦେଇ ତା ପରଦିନ ପୁଣି ତାଙ୍କ ଶ୍ରାଦ୍ଧ କରିବେ? ସେଇ ପ୍ରଶ୍ନ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦେବା ଉଚିତ।
ଦୀପଦାନ ଓ ପୟା ଶ୍ରାଦ୍ଧର ହିନ୍ଦୁ ଧାର୍ମିକ ବିଧି ବ୍ୟବସ୍ଥା ମଧ୍ୟରେ ସ୍ୱତନ୍ତ୍ରତା ରହିଥିବା ବେଳେ ଏହାକୁ ପାଳନ ନେଇ ଦ୍ୱନ୍ଦ୍ୱକୁ ତୁରନ୍ତ ଦୂର କରିବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପ୍ରଚେଷ୍ଟା କରିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।